ଆଲୋ ମିତାଳି ପେଟ ମଣି ମୋତେ କରିଛି ଗୁଣି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ 34 ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ପୁଷ୍ପାଞ୍ଜଳି ସେଠୀ।
ତ ଆଜି କ'ଣ କହିବେ, ଆପଣ ଯୋଉ ଆସିଛନ୍ତି ଜଗନ୍ନାଥଙ୍କୁ ଯୋଉ ଚାଉଳ ସାଉଁଟିବାକୁ ଭକ୍ତମାନଙ୍କ ପାଖରୁ, ତ କ'ଣ କହିବେ ତା ବିଷୟରେ?
ସମସ୍ତଙ୍କୁ ଗୋଟେ ଆଗ ସମସ୍ତେ ଆମେ ଏକ ସ୍ୱରରେ କହିବା ଜୟ ଜଗନ୍ନାଥ। ଆଜି ଆମ 34 ୱାର୍ଡ଼ରେ କାଲିଠାରୁ ଶୁଭାରମ୍ଭ ହେଇଛି ଆମର ଏଇ ଯେଉଁ ଅର୍ପଣ ରଥ ବୁଲୁଛି ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସମସ୍ତେ ମୁଠେ ଚାଉଳ ଗୋଟେ ଗୁଆ ଦଉଛନ୍ତି। ଆମେ ଯେତେବେଳେ କହିଲୁ ସମସ୍ତେ କିନ୍ତୁ ଏତେ ମାନେ ଆମର ଯେଉଁ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମ କାଳିଆ ସାଆନ୍ତ, ସେ ସମସ୍ତଙ୍କର ସାଆନ୍ତ। ଆଉ ଆମର ତାଙ୍କ ପାଇଁକା ମାନେ ଏତେ ଭାବ ବିହ୍ୱଳ ହେଇଯାଇଛି ସମସ୍ତଙ୍କ ମନରେ ଆଜି ଗୋଟେ ଏତେ ଉତ୍କଣ୍ଠା, ଏତେ ଆନନ୍ଦ। ସମସ୍ତେ ମୁଠାଏ ଚାଉଳ, କିଏ ଏତେ ଏତେ ଚାଉଳ, ଏତେ ଏତେ ଗୁଆ, ନଡ଼ିଆ, ପରିବା ପତ୍ର ସହିତ ଆଣିକି ଦେଇଦେଉଛୁ। ଯେତେ ମନା କଲେ ବି, କାହିଁକି ଆମେ ପଇସା ବି ଦଉଛନ୍ତି, ଆମେ ମନା କଲେ ବି ନାଇଁ, ଆମ ମହାପ୍ରଭୁଙ୍କ ପାଇଁ ଆମେ ସେଇଟା ଦଉଛୁ, ତମେ କାହିଁ ମନା କରୁଛ?
ଆଲୋ ମିତାଳି
ଆମେ ହେଲୁ ସତ୍ୟନଗର ବାସିନ୍ଦା, ଲକ୍ଷ୍ମୀ ନରସିଂହ ସଂକୀର୍ତ୍ତନ ମଣ୍ଡଳୀର ଆମର କୀର୍ତ୍ତନ ମଣ୍ଡଳୀ।
କେତେ ବର୍ଷ ହେଲା କୀର୍ତ୍ତନ କରି ଆସୁଛନ୍ତି?
ଆମର ଆଜକୁ 30-35 ବର୍ଷ ହେବ ଆମେ ଏଇ କୀର୍ତ୍ତନ କରି ଆସୁଛୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମ କୀର୍ତ୍ତନ ଟିମ୍କୁ ସମର୍ପଣ ଦେଇଛୁ। ଏ ଯେଉଁ ଜୟ ଜଗନ୍ନାଥ ପରିକ୍ରମା ରଥ ଚାଲିଛି, ତା ପାଇଁ ଆମର ସ୍ୱତନ୍ତ୍ର ଟିମ୍ ଲକ୍ଷ୍ମୀ ନୃସିଂହ ସଂକୀର୍ତ୍ତନ ମଣ୍ଡଳୀ ପୁରା 2 ଦିନ କାଳ ପୁରା ଠାକୁରଙ୍କ ସାଙ୍ଗରେ ବୁଲୁଛି। ଘରେ ଘରେ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଡାକୁଛି। ସମସ୍ତେ ନାଚିକି ଆନନ୍ଦରେ ହସ ଖୁସିରେ ଭାବ ବିହ୍ୱଳ ହେଇଯାଉଛନ୍ତି। ମୁଠାଏ ଚାଉଳ ଗୋଟେ ଗୁଆ ଦେଇକି ପ୍ରଭୁଙ୍କୁ ସମର୍ପଣ ଦେଇକି ଜୟ ଜଗନ୍ନାଥ ବୋଲି ଡାକିକି ପ୍ରଭୁଙ୍କ ପାଖରେ ଅର୍ପଣ କରୁଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ଆମେ ତ ସେ ଖୁସି କଥା କହି ହବନି, କାରଣ ଆମେ ଏତେ ଖୁସି ଯେ ବୋଧେ ଜୀବନରେ କେବେ ଖୁସି ଅନୁଭବ କରିନଥିଲୁ। ପ୍ରଭୁ ଜଗନ୍ନାଥଙ୍କୁ ପାଇକି ଆମେ ଏତେ ଖୁସି ଯେ ପ୍ରଭୁ, ଆମେ ସେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କର ଏଇଭଳିଆ ଆମ ପ୍ରତି ଆଶୀର୍ବାଦ ଥାଉ, ଆମେ ସବୁବେଳେ ତାମ ନାମ କୀର୍ତ୍ତନ କରୁଥାଉ। ସେ ଦେହ ପା ସମସ୍ତଙ୍କର, ଯେତେ ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଦେହ ପା ଭଲ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରି।